ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଲକ୍ଷ୍ମୀ ପୁରାଣରେ ସାମାଜିକ ଚଳଣି।
ପୁରାଣରେ ଆଜ୍ଞା ସାମାଜିକ ଚଳଣି?
କ'ଣ ଆଜ୍ଞା ଏମିତି ଲେଖା ହେଇଛି ସେ ପୁରାଣରେ?
ମାନେ ଲକ୍ଷ୍ମୀ ପୁରାଣରେ ଏମିତି କ'ଣ ସାମାଜିକ ଚଳଣି ଲେଖା ହେଇଛି, ଏଇ କଥା କହୁଛ ତ?
ଆଜ୍ଞା।
ଦି ଜଣ ଯାକ ଦେଖ, ଲକ୍ଷ୍ମୀ ପୁରାଣ ବୋଲି ଆମେ ଯେଉଁ ଚଟି ବହିଟି ଦେଖୁଛନ୍ତି, ଆଉ ଗୋଟେ ବୃହତ ଲକ୍ଷ୍ମୀ ପୁରାଣ ଅଛି, ଦୁଇଟା ଅଛି। କିନ୍ତୁ ଚଟି ବହି ଭିତରେ ବଳରାମ ଦାସ ଯେତେବେଳେ ଲେଖିଲେ, ଏତେ ସୁନ୍ଦର ଭାବରେ ସେ ଲେଖିଛନ୍ତି ଯେ ସାମାଜିକ ଚଳଣି ପୁରା ଟୋଟାଲ ଗୋଟିଏ ସାମାଜିକ ଚଳଣିରେ କ'ଣ ରହିବା ଦରକାର ନା, ସାମାଜିକ ଚଳଣି ଭିତରେ ଆମେ ଜାଣିଛନ୍ତି ଏ ସମାଜରେ ରହିବାକୁ ହେଲେ କିଛି କଥା ଆମକୁ ମାନିବାକୁ ପଡ଼ିବ। କ'ଣ କ'ଣ ସବୁ କଥା ଆମେ ମାନିବା, ଚାଲନ୍ତୁ ଆମେ ବି ସେଇ ସାଗର ଦୁଲଣୀଙ୍କର ଚରଣ ତଳେ ଟିକେ ନମନ ବନ୍ଦନ କରିବା। ନମୋ ସାଗର ଦୁଲଣୀ ପଦ୍ମାଳୟା।
ନମୋ ସାଗର ଦୁଲଣୀ ପଦ୍ମାଳୟା।
ନମୋ ସାଗର ଦୁଲଣୀ ପଦ୍ମାଳୟା।
ନମୋ ସାଗର ଦୁଲଣୀ ପଦ୍ମାଳୟା।
56 କୋଟି ଜୀବଙ୍କ ପଡ଼ିଦାତ୍ରୀ ଅଟୁ ମାତ।
56 କୋଟି ଜୀବଙ୍କ ପଡ଼ିଧାତ୍ରୀ ଅଟୁ ମାତ।
ସାରା ଜଗତର ତୁହି ଯେ ସାହା।
ନମୋ ସାଗର ଦୁଲଣୀ ପଦ୍ମାଳୟା।
ନମୋ
ସାଗର ଦୁଲଣୀ ପଦ୍ମାଳୟା।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମା ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମା ମତେ।
ସର୍ବ ସୁଖ ମିଳେ ହେଲେ।
ସର୍ବ ସୁଖ ମିଳେ ହେଲେ।
ସର୍ବ ସୁଖ ମିଳେ ହେଲେ।
ସର୍ବ ସୁଖ ମିଳେ ହେଲେ।
ତୋ ଦୟା ମାଗୋ
ସାଗର ଦୁଲଣୀ ପଦ୍ମାଳୟା।
ହୋ ମାଗୋ।
ସାଗର ଦୁଲଣୀ ପଦ୍ମାଳୟା।
ହୋ ମାଗୋ।
ସାଗର ଦୁଲଣୀ ପଦ୍ମାଳୟା।
ତେଣୁ ଯେତେବେଳେ ଆମେ ସମାଜ ଶିକ୍ଷା କ'ଣ ଅଛି ଲକ୍ଷ୍ମୀ ପୁରାଣ ଭିତରେ ଜାଣିବାକୁ ଚାହିଁଲେ, ପ୍ରଥମରେ ଆଗେ ଦେଖିବା ସମାଜ ଭିତରେ ବଡ଼ଙ୍କୁ ସମ୍ମାନ ଦେବା, ବଡ଼ଙ୍କ କଥା ମାନିବା, ଏଗୁଡ଼ାକ ସମାଜ ଚଳଣି ଭିତରେ ହେଉଛି ପ୍ରଥମ। ବଡ଼ଙ୍କୁ ସମ୍ମାନ ଦେବା ଆଜି ଟିକେ ସେଟା
କମି ଯାଇଛି ଆଜ୍ଞା।
କାହିଁକି ନା ହମ୍ କିସି ସେ କମ୍ ନେଇ, ହମ୍ ସେ କୋଇ ଜାଦା ନେଇ। ଆମେ କେଉଁ କମ୍ ଜାଣିଛୁ କି? ଆଜିକାଲି ଜମାନା ଟିକେ ବଦଳି ଗଲା। କାହିଁକି ନା ଯେଉଁମାନେ ଆମର ବୟୋଜ୍ୟେଷ୍ଠ ରହିଲେ, ତାଙ୍କର ଟିକେ କମ୍ପ୍ୟୁଟର ଉପରେ ନଲେଜ କମ୍ ରହିଲା, ଟିକେ ମୋବାଇଲ ଉପରେ ନଲେଜ କମ୍ ରହିଲା। ଆମେ ଟିକେ ସେଇଟା ଜାଣିଗଲେ। ଇଣ୍ଟରନେଟ୍ ଉପରେ ତାଙ୍କର ଟିକେ ନଲେଜ କମ୍ ରହିଲା, ଜ୍ଞାନ ଟିକେ କମ୍ ରହିଲା। ଆମେ ଯେତେବେଳେ ଜାଣିଗଲେ, ଆମେ ଭାବିଲେ ବୋଧେ ଆମେ ମହାଜ୍ଞାନୀ, ସେମାନେ ବୋଧେ ମହାଜ୍ଞାନୀ ନୁହନ୍ତି, ସେଇଥିପାଇଁ ଆମେ ବଡ଼ଙ୍କୁ ସମ୍ମାନ ଦେଲେନି। କିନ୍ତୁ ସେଦିନ ପଞ୍ଚଦଶ ଶତାବ୍ଦୀରେ ଯେତେବେଳେ ବଳରାମ ଦାସ ଲେଖିଥିଲେ, ସାମାଜିକ ଶିକ୍ଷା ଲେଖିଥିଲେ, ତାଙ୍କୁ ପୁଣି କିଏ କହିଥିଲେ? କ'ଣ ନିଜ ମନରୁ ଲେଖିଥିଲେ କି ଆଜ୍ଞା? ସେଇମାନେ ହେଉଛନ୍ତି ବିଭୂତି ଭଗବାନଙ୍କର, ସେମାନେ ହେଉଛନ୍ତି ପରମ ଭକ୍ତ। ସେଇଥିପାଇଁ ତ ପାଞ୍ଚ ଯେଉଁ ସିଏ ମହାପୁରୁଷ ପାଞ୍ଚଟି ଦାସ ହିସାବରେ ଆସିଛନ୍ତି, ପଞ୍ଚସଖା ପାଞ୍ଚଟି ଦାସ, ଆମେ ଭଗବାନଙ୍କର ଦାସ ହିସାବରେ ଆସିଲେ। ସେଇଥିପାଇଁ ବଳରାମ ଦାସ ସମାଜ ଶିକ୍ଷା ଲେଖିଦେଲେ ଯେ ଆମର ସମାଜକୁ କ'ଣ କ'ଣ ଶିକ୍ଷା ରହିବ। ଯେତେବେଳେ ଶିକ୍ଷା ଭିତରେ ଆମେ ବହିଟିକୁ ବଢ଼ିଆ ଭାବରେ ପ୍ରାଞ୍ଜଳ ଭାବରେ ପଢ଼ିଛନ୍ତି, ଯେତେବେଳେ ମା ଯାଇକିରି ଅଲଗା ରହିଲେ ଆଉ ବଡ଼ ଠାକୁର ସାନ ଠାକୁର ଯାଇକିରି କହିଲେ, ରୁକୁ ସାମ ଯଜୁରୁ ଅଥର୍ବ ଯେ ଚାରି ବେଦ ପ୍ରଭୁ ଉଚ୍ଚାରଣ କଲେ। ତା ଅର୍ଥ ପ୍ରଭୁଙ୍କ ପାଖରେ ବେଦ ପଢ଼ା ହେବା ଉଚିତ, ପ୍ରଭୁ ନିଜେ ଉଚ୍ଚାରଣ କଲେ। ମା କ'ଣ କଲେ? ନିସ୍ତରିଲି ନିସ୍ତରିଲି କହିଲେ, ଭିତରକୁ ଗଲେ ସେମାନେ। ଯେତେବେଳେ ଭିତରକୁ ଗଲେ, ଭିତରେ ମୁଦୁସୁଲି କି ମା କ'ଣ କହିଲେ? ହେଲୋ ମୁଦୁସୁଲି, ପଚାରିବୁ ତାଙ୍କ ଭିତରୁ କିଏ ବଡ଼ କିଏ ସାନ। ମା କ'ଣ କହୁଛନ୍ତି? କିଏ ବଡ଼ କିଏ ସାନ ପଚାରିବୁ। ଆଗେ ବଡ଼ଙ୍କ ଆସନ ପକେଇବୁ, ତାପରେ ସାନର ଆସନ ପକେଇବୁ। ତାପରେ ଖାଇବାକୁ ଦେଲା ବେଳେ ଯିଏ ବଡ଼ ତାଙ୍କୁ ଆଗେ ନେଇକିରି ଖାଇବା ଦେବୁ, ତାପରେ ସାନକୁ ଦେବୁ। ଦେଖ, ସାମାଜିକ ଚଳଣି ଭିତରେ ବଡ଼ ସାନର ମହତ୍ଵକୁ କେମିତି ଅତି ସୁନ୍ଦର ଭାବରେ ମା କହିଲେ, ବଳରାମ ଦାସ ଲେଖିଲେ।
ବଡ଼ ସାନ ବୋଲି ଆଗ ପଚାରିବୁ ଯାଇ, ବଡ଼ ଠାରେ ଆଗ ନ ପରସିବୁ ନେଇ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ଏ ଅନ୍ନ ଥାଳି ଘେନି କରି ବ୍ରାହ୍ମଣୀ ଅଇଲା, ବଡ଼ ସାନ କେଉଁ ପଣ୍ଡା ବୋଲି ପଚାରିଲା।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ମା କହୁଛନ୍ତି ଏବଂ ଆଣିକିରି ଆସିଥିବା ଥାଳିକି ଦାସୀ ପଚାରୁଛି, ତମ ଭିତରୁ ବଡ଼ କିଏ, ମୁଁ ଆଗେ ଖାଇବାକୁ ଦେବି। ବଳରାମ କହୁଛନ୍ତି, ମୁଁ ପୁରା ବଡ଼।
ତ ଦେଖାଯାଉନି ନା କ'ଣ?
ହଁ, ସେ କଥା ବି କହିଛନ୍ତି, ତତେ କ'ଣ ଦେଖାଯାଉନି, ହୋଇଲୁ କି କାଣି, ବଡ଼ ସାନ କିଏ ବୋଲି ନଦୀ ସହି ପୁଣି। କହିଲେ, ନା ବୋ, ଏ ବଡ଼ କିଏ ମୁଁ ତାଙ୍କ ପାଖରେ ଆଗେ ଖାଇବାକୁ ଦେବି ବୋଲି ସେଇଥିପାଇଁ ପଚାରୁଥିଲି। କହିଲେ, ମୁଁ ପୁରା ବଡ଼, ଦେ ଆଗେ। ଦେଇଦେଲେ। ଏତେ ଦିନ ହେଲା ଖାଇନଥିଲେ, ଭୋକା ତୁଳିଆ ଥିଲେ। ଆଉ ଗୋଟେ ଥାଳି ଆଣିଲା ବେଳକୁ ବଳରାମ ଆଗେ ଟାଉ ଟାଉ କରି ସବୁ ଯାକ ଖାଇଦେଲେ।
ଭୋକ ପ୍ରବଳ,
ପ୍ରବଳ ଭୋକ। ଯେତେବେଳେ ଆଣିକି ଆସିଲା, ଦାସୀ ପଚାରୁଛି, ଆଲୋ ଇଏ ପଣ୍ଡାର ଅନ୍ନ ଗୁଡ଼ା କିଏ ନେଇଗଲା? ତା ଥାଳିରେ କିଛି ନାହିଁ, ମୁଁ ଏଇନା ଦେଇକି ଯାଇଥିଲି। ବଳରାମ କହୁଛନ୍ତି, ଏ ବଳରାମ ବୋଇଲେ କ୍ଷୁଧାର୍ଥ ହୋଇଥିଲୁ, ଆଗ କରି ଚାରି ଗ୍ରାସେ ବେଗେ ଖାଇଦେଲୁ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ଏ ହସିଲା ବ୍ରାହ୍ମଣୀ ଦୁଇ ଭାଇଙ୍କୁ ଅନାଇ, ଏ କୁଟୁମ୍ବ ମାରିବା ପ୍ରାୟ ଦିଶୁଛ ଗୋସାଇଁ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ସାମାଜିକ ଚଳଣି ଭିତରେ କ'ଣ ଆଣିଲେ? କହିଲେ ବଡ଼ ସାନ କିଏ ଆଗେ ପଚାରିବା ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ରହିଲା। ବଡ଼ ସାନ ହେଉଛି ମୁଖ୍ୟ, ମାନେ ଆଗେ ଘରର ଏଇଠୁ ଆସିଲେ ଆମେ ସିନା ଲେଖାରେ ଦେଖିଲେ ଲାଷ୍ଟରେ ଏଇଠି ଅଛି, କିନ୍ତୁ ନିୟମ ଅନୁସାରେ ଘରରେ ବଡ଼ ସାନକୁ ସମ୍ମାନ ଦେବା ଦରକାର, ଗୁରୁଜନଙ୍କୁ ସମ୍ମାନ ଦେବା ଦରକାର। ଆଉ କେମିତି କହିଦେଲେ, ଯଦି ଯେତେବେଳେ ବଳରାମ କହୁଛନ୍ତି ମୁଁ ବା ଏତେ ଭୋକିଲା ଥିଲି ତ ଚାରି ଗ୍ଲାସରେ ସବୁ ଖାଇଦେଲି। ଆଉ ତାପରେ ବ୍ରାହ୍ମଣୀ କହୁଛନ୍ତି, ତମେ କୁଟୁମ ମାରିଲା ଭଳିଆ ଦି ଭାଇ ଦେଖାଯାଉଛ କିରେ, ଏତେ ଭୋକିଲା ତମେ ନା ଦଉ ଦଉ ଖାଇଦଉଛ। ତେଣୁ ଇଏ ଗୋଟେ ସାମାଜିକ ଚଳଣି। ଆଉ ଚଳଣି କ'ଣ ନା, ଯେତେବେଳେ ଭଗବାନ କହିଲେ ଯା ତୁ ପଳା, ମୋ ଘରୁ ପଳା, ବଡ଼ ଭାଇଙ୍କ ନିୟମ ପରା, ବଡ଼ଙ୍କ କଥା ମାନିବି, ବଡ଼ଙ୍କୁ ସମ୍ମାନ ଦେବି, ତୁମେ ପଳା। ମା କହିଲେ ଯଦି ପଳେଇବି ତମଟା କାମ କର, ତୁମେ ଯେଉଁ ଅଳଙ୍କାର ଗୁଡ଼ାକ ଦେଇଛ ନା ଏଗୁଡ଼ା ସବୁ ତମେ ନେଇଯାଅ, ମୋ ପରିବର୍ତ୍ତେ ଆଉ ଯେଉଁ ସ୍ତ୍ରୀକି ଆଣିବ ତାକୁ ଦେବ। ଜଗନ୍ନାଥ କହିଲେ, ଏ ଗୃହସ୍ଥ ହୋଇଣ ଯେବେ ଭାର୍ଯ୍ୟାକୁ ତେଜଇ, 6 ମାସକୁ ଭାତ ଲୁଗା ଲେଖିଣ ଦିଅଇ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ଏହି ଅଳଙ୍କାର ସବୁ ତୁମେ ଘେନି ଯାଅ, ବିକି ଭାଙ୍ଗି କରି ଭାତ ଲୁଗା କରୁଥାଅ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ଦର୍ଶକ ବନ୍ଧୁ, କେତେ ସୁନ୍ଦର କଥା ଆମ ସାମାଜିକ ଚଳଣି ଭିତରେ। ଆଜି ବାହା ହେଲେ ଆମେ କାଲି ଡିଭୋର୍ସ ଦେଇ ଦେଉଛନ୍ତି, ପଳା ଛାଡ଼ପତ୍ର। ଏଠି ମହାପ୍ରଭୁ କ'ଣ କହୁଛନ୍ତି ନା, ଯେତେବେଳେ ଭାଇଙ୍କ ଆଜ୍ଞାକୁ ଅବଜ୍ଞା କରିବୁ ନାହିଁ। ଆମ୍ଭେ ଦେଖିଥିଲେ ସିନା ଦିଅନ୍ତୁ ଘୋଡ଼ାଇ, ମୋ ସ୍ତ୍ରୀ ଭୁଲ କରିଛନ୍ତି ବୋଲି ଘୋଡ଼େଇ ଦିଅନ୍ତି। ମୋ ଭାଇ ପୁରା ଦେଖିଦେଲେ, ମୋ ଭାଇଙ୍କ ଆଜ୍ଞାକୁ ଅବଜ୍ଞା କେବେ ବି କରିପାରିବିନି, ସେ ମୋର ଠାରୁ ଜ୍ୟେଷ୍ଠ। ଭାଇଙ୍କୁ କ'ଣ ଓଭରଟେକ୍ କରିହେବ? ତାଙ୍କ କଥା କ'ଣ ଅବଜ୍ଞା କରିହେବ? କରିହେବନି। କିନ୍ତୁ ମୋ କଥା ମାନ, ତୁମେ ଯାଇଥ 6 ମାସ ଭିତରେ ମୁଁ।
ମୁଁ ତମକୁ ଭାଇକି ବୁଝାସୁଝା କରି ଆଣିବି ତମକୁ।
ଆଜ୍ଞା।
କିନ୍ତୁ 6 ମାସ ପର୍ଯ୍ୟନ୍ତ ତୁମେ ଯାଅ। ବାହା ହେଇସାରିଲା ଝିଅ ଆଉ ବାପଘର ପଇସାରେ ଚଳିବନି। ଦର୍ଶକ ବନ୍ଧୁ, କେତେ ସାମାଜିକ ମୂଲ୍ୟବୋଧ ତା ଭିତରେ ଅଛି ଦେଖନ୍ତୁ। ମହାପ୍ରଭୁ କ'ଣ ବୁଝାଉଛନ୍ତି, ବଳରାମ ଦାସ ଆମକୁ କ'ଣ କହିବାକୁ ଚାହୁଁଛନ୍ତି, ସମାଜରେ ଥିବା ପ୍ରତ୍ୟେକ ଗୃହସ୍ଥଙ୍କର ଧର୍ମ କ'ଣ। ଆଜ୍ଞା, କେତେ ସୁନ୍ଦର କଥା। ସାମାଜିକ ଚଳଣି ଭିତରେ ଗୋଟେ କଥା କହୁଛନ୍ତି, 6 ମାସ ପର୍ଯ୍ୟନ୍ତ ମହଲତ ଦିଆଯାଏ। ଆଜି ବି ଯଦି ଦେଖିବେ, କୋର୍ଟରେ ଡିଭୋର୍ସ ପେପର ଫାଇଲ୍ କରାଯାଉଛି, 6 ମାସ ଟାଇମ୍ ଦିଆଯାଉଛି।
ଆଜ୍ଞା।
ଆଜ୍ଞା।
ଟାଇମ୍ ଦିଆଯାଉଛି କାରଣ କାଳେ 6 ମାସ ଭିତରେ ଦୁଇ ଜଣଙ୍କ ମନ ପରିବର୍ତ୍ତନ ହେଇଯିବ କି। 6 ମାସ ଗୋଟେ ଟାଇମ୍ ଦିଆଯାଏ। ସେଦିନ ମହାପ୍ରଭୁ କହିଥିଲେ, କହିଲେ ଗୃହସ୍ଥ ହେଇସାରିଲା ପରେ ସ୍ତ୍ରୀକି ବିଦା କରିବା ଉଚିତ ନୁହେଁ। ଯଦି ବଡ଼ମାନେ ତା ପ୍ରତି ଅସନ୍ତୁଷ୍ଟ ଅଛନ୍ତି, ତାକୁ ପଠାଅ ବାପ ଘରକୁ, କିନ୍ତୁ ଯେତିକି ଦିନ ସେ ବାପ ଘରେ ରହିବ, ତାର ଭରଣ ପୋଷଣ ତୁମଠାରୁ ସେ ନେବ। ମହାପ୍ରଭୁ କହୁଛନ୍ତି 6 ମାସ ପର୍ଯ୍ୟନ୍ତ ଏ ଯେଉଁ ଅଳଙ୍କାର ଗୁଡ଼ାକ ଆମ ଘରର ଅଳଙ୍କାର ନା, ତମେ ସବୁ ବିକି ଭାଙ୍ଗି କରି ଭାତ ଲୁଗା କରୁଥ, ହେଲା।
ଆଜ୍ଞା।
ତାପରେ ମୁଁ ଭାଇଙ୍କି ବୁଝେଇବି, ଭାଇ ଯାହା ତ କଲେଣି, ଆମେ 5 ଲକ୍ଷ ଟଙ୍କା ଦେଇ ତାଙ୍କୁ ଜାତି କରିବା, ଯାହା ଯାହା ମୁଁ ବୁଝେଇକିରି ଭାଇଙ୍କି ଅଣା କରେଇବି। ଆଉ କିନ୍ତୁ ମା କହୁଛନ୍ତି ନା, ମୁଁ ଯଦି ପଳେଇଲି, ମୁଁ ତ ପଳେଇବି, ତମର ମୁଁ ପସନ୍ଦ ହେଲିନି, ମୋତେ ଚଣ୍ଡାଳୁଣୀ କହିକି ବହୁତ ଗାଳି ଦେଲଣି, ମୋତେ ଟେରି କହିସାରିଲଣି, ଆଉ ମୋତେ କହିଲ, ମୋ ବାପାକୁ କହିଲ, ବାପା ତ ଲୁଣିଆ ଆଜି ଗରଜି ମରୁଥାଏ, ଝୁଅ ଟେରି ତୋ ଦୁର୍ଗୁଣ କହିଲେ ନ ସରେ, ବାପାର ଗର୍ଜନ ଶବ୍ଦ କିଏ ରହିପାରେ, ଆଉ ଦି ଭାଇ ଯାକ ମେଘନାଦ ପାଚିରି ତୋଳିଛୁ, ନହେଲେ ତୋ ବାପା ଦିନି ପଶି ଯାଉଥିଲା, ତା ଗର୍ଜନରେ ଆମ କାନ ଅତରା ଫାଟୁଥିଲା। ଏତେ କଥା କହିସାରିଲା ପରେ ଆଉ ମୁଁ ରହିବି, ମୁଁ ପଳେଇବି, ତମେ ଆଉ ଗୋଟେ ଭାର୍ଯ୍ୟା ଆଣିବ। ସେତେବେଳେ ତମ ଆଉ ଗୋଟେ ଭାର୍ଯ୍ୟାକୁ କାହିଁକି କହିବ, ତା ଆଗରେ କାହିଁକି କହିବ ଲକ୍ଷ୍ମୀ ଆମ ଘରେ ଥିଲା, ବହୁତ ଟଙ୍କାର ଅଳଙ୍କାର ଘେନିଗଲା, ନା ମୋତେ ଏଭଳି ଆଉ ଗଞ୍ଜଣା ନ ଦିଅ, ନିଅ ତମ ଗହଣା ନେଇଯାଅ ସବୁ। ଗହଣାର ନାଁ ଗୁଡ଼ାକ ବି ଭାରି ସୁନ୍ଦର କରି ଲେଖିଛନ୍ତି। ଏ ଗୋବିନ୍ଦ କାଞ୍ଚୁଲି ହେଲା, ମାନେ ଯୋଉ ଯୋଉ ଆମ ଓଡ଼ିଶାର ଚଳଣି,
ଆଜ୍ଞା।
ଆଜ୍ଞା।
ନାକରେ କାନରେ ଏଇସବୁ କୁଣ୍ଡଳ ଇଏ ସବୁ ଜିନିଷ ଲେଖିଛନ୍ତି ଯେ ସେଗୁଡ଼ା ସବୁ ମା କାଢ଼ିଦେଲେ। କହିଲେ ରୁଣ୍ଡ କଲାରୁ ଦିଶିଲା ସବୁ ଦାଉ ଦାଉ। ମାଙ୍କର ସବୁ ଅଳଙ୍କାର ଦେଇଦେଲେ। ମା କହିଲେ ମୁଁ ଯାଉଛି। ଦର୍ଶକ ବନ୍ଧୁ, ସାମାଜିକ ଚଳଣି ଭିତରେ ଏଠି କ'ଣ ଆଇଲା? ନାରୀ ଗୋଟେ ସୁଲକ୍ଷଣା ନାରୀ, ଗୋଟେ ଅହେସୁଲକ୍ଷଣୀ ହେବାକୁ ଚାହୁଁଥିବା ନାରୀଟି ତା କାନ ନାକ ବେକ ହାତ ଖାଲି କରିବନି, ଖାଲି କରିବନି ନିହାତି ଆବଶ୍ୟକତା ନଥିଲେ। ସୁଲକ୍ଷଣୀ ଯିଏ, ସୌଭାଗ୍ୟବତୀ ଯିଏ, ସେ କେବେ ଏଗୁଡ଼ା ସବୁ ଖାଲି କରିବନି। ସେଦିନ ଦିନେ କୈକେୟୀ ସବୁ ଖୋଲି ଦେଇଥିଲେ ଦଶରଥ ଯିବା ବେଳକୁ, ଯେତେବେଳେ ରୋଷ ଘରେ ଶୋଇଥିଲେ ସବୁ ଖୋଲି ଦେଇଥିଲେ। ଶୃଙ୍ଗାର ନଥିବା ନାରୀକି ଯେତେବେଳେ ପୁରୁଷ ଦେଖିଦେଲା, ପୁରୁଷର ସେତେବେଳେ ତା ଦିମାଗ ହଲିଯାଏ, ଆଗକୁ କିଛି ଦୁର୍ଘଟଣା ଘଟିବାକୁ ଯାଉନି ତ। ଆଜି ମହାପ୍ରଭୁ କହୁଛନ୍ତି ମାଆକୁ, ତୁମେ କାହିଁ ସବୁ ଖୋଲି ଦଉଛ? ଅଳଙ୍କାର ହେଉଛି ନାରୀର ଭୂଷଣ। କହିଲେ ନା, ମୁଁ କିଛି ନେବିନି। ମା ଖୋଲି ଦେଇ ଗଲେ, ମାନେ ଦୁଇ ଜଣଙ୍କ ଜୀବନରେ ଦୁର୍ଭାଗ୍ୟ ଆସିଲା। ପ୍ରଭୁ ସିଏ ସଚରାଚର ଜଗତର ମାଲିକ ଯିଏ, ତାଙ୍କ ଜୀବନରେ ଦୁର୍ଭାଗ୍ୟ ଆସିଛି କାହିଁ ନା ନାରୀ ସବୁ ଅଳଙ୍କାର ଖୋଲି ଦେଇଛି।
ଆଜ୍ଞା।
କୌଣସି ମୁହୂର୍ତ୍ତରେ ବି ନାରୀ ବେକ ଖାଲି କରିବା ଉଚିତ ନୁହଁ।
ଆଜିକାଲି ଆଜ୍ଞା ସବୁ ଖାଲି କରିକି ବସୁଛନ୍ତି।
ଆଜିକାଲି ତ ଫେସନ, ଗୋଟାଏ ଲେଖା ଚୁଡ଼ି ପିନ୍ଧିବ, ଡାଉଟ୍ ହେଉଛି ଇଏ ବାହା ହେଇଛି କି ନାହିଁ ଆଉ ଥରେ ପଚାରିବା ପାଇଁ, କାରଣ ବାହା ହେଇକିରି ବି ଗୋଟେ ହାତ ଖାଲି। କ'ଣ ନା ଆମେ ଏଇଠି ଘଣ୍ଟା ପିନ୍ଧିବୁ, ଘଣ୍ଟାଟା ବି ଆଜିକାଲି ଚୁଡ଼ି, ହଁ, ଝୁଣ୍ଟିଆ ବି ପିନ୍ଧୁନାହାନ୍ତି।
ନ୍ୟୁ ଷ୍ଟାଇଲ୍ ହେଇଗଲାଣି।
ଏ ଗୋଡ଼ କାଟିବ କିଏ ପିନ୍ଧିବ? ଇଏ ଯେଉଁ ଆଉ ସିନ୍ଦୁର ନଗେଇଲେ କେଉଁଠି ଲୁଚେଇକିରି ଟିକେ ଲଗାଉଛନ୍ତି ଯେ ତାକୁ ଦେଖିଲେ ବି ଆଶ୍ଚର୍ଯ୍ୟ ହେବ। ଏ କଥାକୁ ମଧ୍ୟ ସାମାଜିକ ଚଳଣି ଭିତରେ ବୁଝେଇ ଦେଲେ। ଆଉ କ'ଣ କହୁଛନ୍ତି, ସେତେବେଳେ ଥିଲା ଯେ ଯେଉଁମାନେ ଶ୍ରାଦ୍ଧ କରିବା ଦରକାର, ଯେଉଁମାନେ ମରିଯାଉଥିଲେ, ମୋ ବାପା ମୋ ଅଜା କି ମୋର ମା ଇଏ ସବୁ ଚାଲିଗଲେ, ଇଏ ଯେହେତୁ ଏତେ କରିକି ଯାଉଥିଲେ, ତାଙ୍କ ପାଇଁ ତ ଏମାନେ କାନ୍ଦିବା ଦରକାର ନା, ଆମେ ତାଙ୍କୁ ଭାବିବା ଦରକାର, ଆମେ ତାଙ୍କୁ ମନେ ପକାଇବା ଦରକାର। ସେଥିପାଇଁ କ'ଣ କଲା ନା ଶ୍ରାଦ୍ଧ କରାଯିବ।
ଆଜ୍ଞା ଆଜ୍ଞା।
ଆଜ୍ଞା।
ସେଥିପାଇଁ ବଳରାମ ଦାସ କ'ଣ ଲେଖିଲେ? କହିଲେ କନ୍ୟା ତୁଳା ମାସେ ପିତୃ ଶ୍ରାଦ୍ଧ ନ କରଇ, କଥା କହୁ କହୁ ସବୁ ବେଳେ ଯେ ହସଇ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ, ଆୟୁ ବୃଦ୍ଧି ନାଶ ଯାଏ ଅନ୍ନ ନ ମିଳଇ।
ଜୟ ଜୟ
କନ୍ୟା ତୁଳା ମାସରେ ପିତୃଶ୍ରାଦ୍ଧ, କନ୍ୟା ମାସରେ ମହାଳୟା ଶ୍ରାଦ୍ଧ, ତୁଳା ମାସରେ ପଇଆ ଶ୍ରାଦ୍ଧ, ଏ ଦୁଇଟା କମ୍ପଲସରି କରିବାକୁ ପଡ଼ିବ। ଯଦି ନ କରିବ କ'ଣ କହୁଛନ୍ତି ନା, ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇବ ସିଏ। ଯିଏ କନ୍ୟା ତୁଳା ମାସରେ ଯଦି ପିତୃଙ୍କର ଶ୍ରାଦ୍ଧ କରିନି, ସେ ବହୁ କଷ୍ଟ ପାଇବ, ତା ଆୟୁ ସବୁ ନାଶ ହେଇଯିବ, ମାନେ ଆୟୁଷ ବି କମିଯିବ। ତେଣୁ ପିତୃ ଶ୍ରାଦ୍ଧ ମଧ୍ୟ କରିବା ଦରକାର। ଏ କଥା ମଧ୍ୟ ସାମାଜିକ ଚଳଣି ଭିତରେ ବଳରାମ ଦାସ ଲେଖୁଛନ୍ତି। ଆହୁରି ମଧ୍ୟ ସେଇଠି ଲେଖୁଛନ୍ତି ଯେ ଗୁରୁବାର ସଂକ୍ରାନ୍ତିରେ ଯେଉଁ ପତି ପତ୍ନୀ ଅଛି, ତାଙ୍କ ଦାମ୍ପତ୍ୟ ଜୀବନକୁ ଟିକେ ବିରାମ ଦେବେ, ଟିକେ ନିଜକୁ ଟିକେ ବୈରାଗ୍ୟ ଆଡ଼କୁ ନେବେ। ଯହୁଁ ଯେଉଁ ବୟସ ବଢ଼ିବ ତହୁଁ ତହୁଁ ବିଷୟ ବାସନାରୁ ନିଜକୁ ଟିକେ ଦୂରେଇ ରଖିବ। ଇଏ ସବୁ କଥା ଅତି ସୁନ୍ଦର ଭାବରେ ଲେଖୁଛନ୍ତି। ଦର୍ଶକ ବନ୍ଧୁ, ବାସ୍ତବ କ୍ଷେତ୍ରରେ ସାମାଜିକ ଚଳଣି ଏତେ ସୁନ୍ଦର ଭାବରେ ଲକ୍ଷ୍ମୀ ପୁରାଣରେ ଅଛି। ମିନିମମ୍ ଆମେ ତାକୁ ଯଦି ଦେଖିବା 30ଟା ଭିତରୁ 50ଟା ପର୍ଯ୍ୟନ୍ତ, 30ରୁ 50 ପର୍ଯ୍ୟନ୍ତ ମୋତେ ଲାଗେ ସବୁ କଥା ଜୀବନରେ ବୋଧେ ସେଇଠି ଆମେ ଶିଖି ଯାଇଛୁ। ଆଉ ତାକୁ ହିଁ କହୁ, ଏ ସନ୍ଧ୍ୟାବେଳେ ମୁଣ୍ଡ କୁଣ୍ଡାନା ହେଲା, ଏ ସକାଳୁ ଉଠିକି ମୁହଁ ଧୁଅ, ଏ ବାସି ସେଜରେ ଶୟନ କରନା, ଆଉ ବଙ୍କା ବିଛଣା ପାରେ ନା, ଖଟର ସାୟା ଯେଉଁଠି ପଡ଼ିଛି ସେଇଠିକି ଶୁଅନା, ନଖରେ ଭୂମିକି ରାମ୍ପ ନା, ହେଲା। ଇଏ ବହୁତ କଥା କିଛି। ଆହୁରି ପୁଣି କ'ଣ କହନ୍ତି? ଏ ଦକ୍ଷିଣ ପଶ୍ଚିମ ମୁଖେ ଯେ ବୁଞ୍ଜି ବସାଇ, ଏମାନଙ୍କ ପାଶୁ ଲକ୍ଷ୍ମୀ ଯାନ୍ତି ଦୂର ହୋଇ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ଭୋଜନ କରି ଯେ ମୁଖ ଶୋଧନ ନ କରେ, ଭୋଜନ କରଇ ଯେହୁ ଅନ୍ଧକାର ଘରେ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ସ୍ନାନ ପରେ କରଇ ଯେ ତୈଳ ମର୍ଦନ, କରେ ଯେଉଁ ନଖ ମୁଖେ ଭୂମି ବିଦାରଣ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ଦର୍ଶକ ବନ୍ଧୁ, କେତେ ସୁନ୍ଦର କଥା, ଦକ୍ଷିଣକୁ ପଶ୍ଚିମକୁ ଅନେଇ ଖାଇବ ନାହିଁ। ଇଏ ଗୋଟେ ଅତି ମହତ୍ୱପୂର୍ଣ୍ଣ କଥାଟିଏ ଲେଖା ହେଇଛି କେଉଁଠି ନା ଲକ୍ଷ୍ମୀ ପୁରାଣରେ।
ଖାଲି ପୂର୍ବକୁ ନେଇ ଖାଇବ, ଆଚ୍ଛା, ଆଜ୍ଞା ଆଜ୍ଞା,
ପୂର୍ବ ଉତ୍ତର, ଦକ୍ଷିଣ ପଶ୍ଚିମ ମୁଖେ ଖାଇବନି, ଉତ୍ତର ପୂର୍ବକୁ ଖାଇବ ବସି। ଆହୁରି କ'ଣ କହୁଛନ୍ତି ନା, ଭୋଜନ ପରେ ଆଜିକାଲି ଟିସ୍ୟୁ ପେପରରେ ହାତ ଧୋଇଦେବା, ଖାଲି ଭୋଜନ କରି ଯେ ମୁଖ ଶୋଧନ ନ କରେ,
ମାନେ କୁଳି
କରିକିରି ମୁହଁ ଯିଏ ନ ଧୋଇବ, ଆଉ ଭୋଜନ କରେଇ ଯେଉଁ ଅନ୍ଧକାର ଘରେ କିମ୍ବା ସବୁ ଘର ଅନ୍ଧାର ହେଇଥିବ, ଯିଏ ଖାଇବ ଅଲକ୍ଷ୍ମୀ ସେଇଠି ଥାଆନ୍ତି।
ଓହୋ,
ଅନ୍ଧାର ଘରେ ଏକୁଟିଆ ଖାଇବନି। ମାନେ ବାସ୍ତବ କ୍ଷେତ୍ରରେ ଦେଖନ୍ତୁ କେତେ ସାମାଜିକ ଚଳଣି। ତା ସହିତ କହିଛନ୍ତି ସ୍ନାନ ପରେ କରାଇ ଯେ ତୈଳ ମର୍ଦ୍ଦନ। ଦେଖନ୍ତୁ, ଯଦି ଆପଣ ସ୍ନାନ କରିସାରିଛନ୍ତି, ତେଲ ଲଗେଇଲେ ଶନି ସପ୍ତାହ ପଡ଼ିବ ଆପଣଙ୍କୁ ପଛେ ପଛେ, ଶନି ଆପଣଙ୍କୁ ଛାଡ଼ିବେ ନାହିଁ। ତେଣୁ ସ୍ନାନ ପରେ ତୈଳ ମର୍ଦ୍ଦନ କଲେ ଲକ୍ଷ୍ମୀ ବି ଛାଡ଼ିଯିବେ। ଦୁଇଟା କଥା ଦେଖନ୍ତୁ
ଆଜ୍ଞା। ଯଦି ସାବୁନ ଲଗେଇଥିବ, ଖାସୁରା ଖାସୁରା ହେଇଥିବ, ଲଗେଇବନି?
ସେଇ ଲଗେଇ ସାରିକି ତେଲ ଗାଧେଇବ। ସାବୁନ ଲଗେଇକି ସେଠୁ ଆସିବ କାହିଁ, ଘରେ ଆସି ତେଲ ମାରି ହେବ କାହିଁ? ତେଲ ମାରି ହେଇକିରି ଗାଧେଇବ, ଗାଧେଇ ସାରି ତେଲ ମାରି ହେବନି। ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି, ଲକ୍ଷ୍ମୀ ବି ତୁମକୁ ଭଲ ପାଇବେନି। ଆଉ ତାପରେ ଯେଉଁ ଲୁଗା ପିନ୍ଧିଥିବ, ସେ ପିନ୍ଧିଥିବା ଲୁଗା ଶେଷେ ଯେ ବିଞ୍ଚି ହୁଏ, ଏଇ ଲୁଗା କାନିରେ କେବେ ବିଞ୍ଚି ହେବନି, ଲକ୍ଷ୍ମୀ ଛାଡ଼ି ପଳେଇବେ। ସବୁଠୁ ବଡ଼ କଥା କ'ଣ କହିଲେ? କହିଲେ ପରସିବା ବେଳେ ପକ୍ଷପାତ ଯେ ନ କରେ, ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଣ୍ଟେ ସମାନରେ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ଏମନ୍ତ ନାରୀର ଗୃହ ଲକ୍ଷ୍ମୀ ନ ଛାଡ଼ନ୍ତି, ତାର ଦୁଃଖ ନୟନରେ କେବେ ନ ଦେଖନ୍ତି।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
କେତେ ସୁନ୍ଦର କଥା ଦର୍ଶକ ବନ୍ଧୁ ଦେଖନ୍ତୁ, କହିଲେ କଥା କହୁ କହୁ ସବୁବେଳେ ହସିବନି, ସବୁବେଳେ ହସିବନି, ଆବଶ୍ୟକତା ନ ପଡ଼ିଲେ ହସିବ କାହିଁକି? ଆଜିକାଲି ଲୋକଙ୍କ ମୁଣ୍ଡରୁ ତ ହସ ଗାୟବ ହେଇଗଲାଣି, ସେଥିପାଇଁ ଲାଫିଙ୍ଗ କ୍ଲବ ଯାଉଛନ୍ତି ହସିବା ପାଇଁ ପଇସା ଦେଇକିରି। କହୁଛନ୍ତି ସବୁବେଳେ ହସିବନି, କଥା କହୁ କହୁ ସବୁବେଳେ ଯିଏ ହସିଲା ଲକ୍ଷ୍ମୀ ସେଇ ଜାଗାକୁ ପସନ୍ଦ କରନ୍ତିନି। ପରସିବା ବେଳେ ମୋ ପୁଅ ତା ପୁଅ, ସ୍ୱାମୀକି ଆଉ ପୁଅକୁ ଯଦି ପକ୍ଷପାତିତା ନ କଲା, ଯେତିକି ଦେବି ସ୍ୱାମୀକି ସେତିକି ଦେବି ପୁଅକୁ, ମାଛ ହେଇଛି, ମାଉଁସ ହେଇଛି, ପନିର ହେଇଛି, ଆପଣ ଯାହା ବି କରିଛନ୍ତି ସମାନେ ସମାନେ ଯଦି ବାଣ୍ଟିକିରି ଖାଇବାକୁ ଦେଉଛନ୍ତି, କହିଲେ ଏମନ୍ତ ନାରୀର ଗୃହ ଲକ୍ଷ୍ମୀ ନ ଛାଡ଼ନ୍ତି। ଲକ୍ଷ୍ମୀ କହିଲେ ଯିଏ ଖାଇବାରେ ଆଜ୍ଞା ଭୋଜନରେ ବା ଲକ୍ଷ୍ମୀ ଅଛନ୍ତି, କହିଲେ ଖାଇବା ଯିଏ ଭରପେଟ ସମସ୍ତଙ୍କୁ ଦେଇକିରି ଆଉ ସମାନେ ସମାନେ ଦେଇକିରି ଯେଉଁ ନାରୀଟି ସମସ୍ତଙ୍କୁ ସନ୍ତୁଷ୍ଟ କରିପାରେ ତା ପାଖରେ ଲକ୍ଷ୍ମୀ କେବେ ଯାଆନ୍ତିନି। ଆଉ ତାକୁ ଯିଏ ଦୁଃଖ ଦେଲେ ନା ଲକ୍ଷ୍ମୀ ସହିପାରନ୍ତିନି। କହିଲେ ତାର ଦୁଃଖ ନୟନରେ କେବେ ନ ସହନ୍ତି, ତାର ଦୁଃଖ ନୟନରେ ଦେଖନ୍ତି ବି ନାହିଁ, ତାକୁ ସବୁବେଳେ ସୁଖ ଶାନ୍ତିରେ ରଖିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଭୋଜନ ଦେଇକିରି ଯଦି ଲୋକଙ୍କୁ ସନ୍ତୁଷ୍ଟ କରିପାରିଲେ, ଖାଇବାକୁ ଦେବାଠାରୁ ଆଜ୍ଞା ବଡ଼ କଥା ଏ ସଂସାରରେ କିଛି ନାହିଁ। ଖାଇବାକୁ ଦେଇକି ଯଦି ସନ୍ତୁଷ୍ଟ କରିପାରିଲେ, ସମସ୍ତଙ୍କୁ ସମଭାବରେ ଦେଖିପାରିଲେ, ଆଉ କାହାକୁ ଅନ୍ତର ପାନ୍ତର ନ କରିପାରିଲେ, ନିଜେ ଲୁଚେଇକିରି ନ ଖାଇଲେ, ରୋଷେଇ କରୁ କରୁ ରୋଷେଇ ଘରେ ଟିକେ ଟିକେ ନ ଚାଖୁଥିଲେ, କାରଣ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଶାଶୁ ଶ୍ୱଶୁର ଦେଢ଼ଶୁର ସମସ୍ତେ ଖାଇବେ, ଆମେ ସେ ଯେଉଁଠୁ ନେଇକିରି ଟିକେ ଆଜ୍ଞା ଖାଇଦେଲେ ସେଟା ଆଜ୍ଞା ମାରା ହେଇଗଲା। ଏସବୁ ନିୟମ କାନୁନ ଭୋଜନଟାକୁ ରୋଷେଇ ଘରଟାକୁ ବହୁତ ମାନିବା। ଅଗାଧୁଆ ମଧ୍ୟ ରୋଷେଇ ଘରେ ରୋଷେଇ କରି ସ୍ୱାମୀ ଶ୍ୱଶୁର ପୁତ୍ର ଏମାନଙ୍କୁ ଖାଇବାକୁ ଦେବାନି, ତାହେଲେ ଜାଣିବେ ଲକ୍ଷ୍ମୀ ସବୁବେଳେ ସେ ଗୃହକୁ, ସେ ଗୃହିଣୀକି ଭାରି ଭଲ ପାଆନ୍ତି, ତା କାନ୍ଧରୁ ଯାଆନ୍ତିନି। ଶାଶୁ ସବୁବେଳେ କହିବ ମୋ ବୋହୂଟା ପୁରା ଲକ୍ଷ୍ମୀ ଯୁକ୍ତା, ଆଇଲା ପରେ ପରେ ମୋର ଧନ ସମ୍ପତ୍ତି ସବୁ ବଢ଼ିଛି। ଆଜ୍ଞା ଆମେ ସମସ୍ତେ ଯଦି ସେଇଭଳିଆ ବୋହୂ ହେଇଯିବା, ଶାଶୁମାନେ ଏମିତି ପ୍ରଶଂସା କରିବେ, ବହୁତ ବଢ଼ିଆ ହେବ। ଏ କାମନାର ସହିତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।